ମାଛ ଉତ୍ପାଦନକୁ ବୃଦ୍ଧି କରିବା ସହ ମାଛକୁ ତାଜା ରଖିବା ପାଇଁ ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଚିଲିକା କୂଳବର୍ତ୍ତୀ ଅଞ୍ଚଳ ପାଣିଦୁଆର ଗ୍ରାମରେ ଆରମ୍ଭ ହୋଇଛି ଏହି ଶିବିର। କୈବର୍ତ୍ତ ମତ୍ସ୍ୟଜୀବୀମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ଆଣିବା ସହ ମାଛ ଉତ୍ପାଦନ ବୃଦ୍ଧିକୁ ଏହି ଶିବିରରେ ଦିଆଯାଇଛି ଗୁରୁତ୍ୱ। ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ଚିଲିକା ତାର ମାଛ କଙ୍କଡ଼ା ପାଇଁ ବିଶ୍ୱରେ ଏକ ବିଶେଷ ପରିଚୟ ସୃଷ୍ଟି କରିଛି। ଦିନ ଥିଲା ଏହି ଚିଲିକା ଉପରେ ନିର୍ଭର କରି ହଜାର ହଜାର ମତ୍ସ୍ୟଜୀବୀ ଚିଲିକାରୁ ମାଛ ଧରି ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ମାଛ ରପ୍ତାନୀ କରି ରାଜ୍ୟର ରାଜସ୍ୱ ବୃଦ୍ଧିରେ ହେଉଥିଲେ ସହାୟକ। ହେଲେ ଏବେ ଚିଲିକା ପୋତି ହେବା ସହ ପ୍ରଦୂଷଣ ଯୋଗୁଁ ଚିଲିକାରେ ମାଛ ଉତ୍ପାଦନ କମ୍ ହେବାରେ ଲାଗିଛି। ଚିଲିକାର ମୋଟ ଆୟତନ 1965 ମସିହାରେ 1165 ବର୍ଗ କିଲୋମିଟର ଥିବାବେଳେ ତାହା ଏବେ କମ୍ ହୋଇ 950 ବର୍ଗ କିଲୋମିଟରରେ ପହଞ୍ଚିଲାଣି। ତେଣୁ ମତ୍ସ୍ୟଜୀବୀମାନଙ୍କ ଜୀବନ ବିପନ୍ନ ହେବାରେ ଲାଗିଲାଣି। ଚିଲିକାରେ ମତ୍ସ୍ୟଜୀବୀମାନେ ଡଙ୍ଗା ବାହାଣ କରି ଯେତିକି ମାଛ ଧରିବାରେ ଆୟ କରୁଛନ୍ତି, ସେତିକିରେ ଚଳିପାରୁନାହାନ୍ତି ସେମାନଙ୍କ ପରିବାର। ନୂତନ କୈବର୍ତ୍ତ ଯୁବକମାନଙ୍କ ପାଇଁ କୌଣସି ଆୟର ବ୍ୟବସ୍ଥା ନଥିବାରୁ ଚିଲିକାରେ ବାହାଣ ପାଇଁ ଡଙ୍ଗା ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ହେବାରେ ଲାଗିଛି। ଫଳରେ ପାରମ୍ପରିକ କୈବର୍ତ୍ତମାନଙ୍କ ରୋଜଗାର କମିବାରେ ଲାଗିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁ ଏମ୍ପିଇଡିଏ ବା ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ଯୋଜନା। ଏମ୍ପିଇଡିଏର ନୂତନ ଭାବେ ସ୍ଥାୟୀ ସଦସ୍ୟ, ରାଜ୍ୟସଭା ସଦସ୍ୟ ଓଡ଼ିଆ ପୁଅ ମାନସ ରଞ୍ଜନ ମଙ୍ଗରାଜ ଦାୟିତ୍ୱ ନେବା ପରେ ଆରମ୍ଭ ହୋଇଛି କୈବର୍ତ୍ତ ମତ୍ସ୍ୟଜୀବୀମାନଙ୍କ ପାଇଁ ପ୍ରଶିକ୍ଷଣ ଶିବିର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପାଣିଦୁଆର ଗ୍ରାମରେ ବିଭିନ୍ନ ମତ୍ସ୍ୟ ସମବାୟ ସମିତିର ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ଏହି ଶିବିର। ଏହି ଶିବିରରେ ରାଜ୍ୟ ସଂଯୋଜକ ଶୁଭ୍ରକାନ୍ତ ମହାପାତ୍ରଙ୍କ ସହ କ୍ଷେତ୍ର ଅଧିକାରୀ ହରେକୃଷ୍ଣ ଖଟେଇ ଯୋଗଦେଇ ମତ୍ସ୍ୟଜୀବୀମାନଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ଏହି ପ୍ରଶିକ୍ଷଣ ମାଧ୍ୟମରେ ମତ୍ସ୍ୟଜୀବୀମାନେ ଚିଲିକାରେ ମାଛ ଧରିବା ପରେ କିଭଳି ସ୍ୱଚ୍ଛତାର ସହ ବରଫ ଦେଇ ସଂରକ୍ଷଣ କରିବେ, ସେହି ଦିଗ ପ୍ରତି ଦେଇଛନ୍ତି ବିଶେଷ ଧ୍ୟାନ। ମତ୍ସ୍ୟଜୀବୀମାନେ କିଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜର ଦେଶ ଗଠନରେ ଯୋଗଦାନ କରିବେ, ଏଥିପ୍ରତି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି ବୋଲି କହିଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।